ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର, ଗଡ଼ିଗଲା ଦୁଇ ଦୁଇଟା ମୁଣ୍ଡ। ଠେଙ୍ଗା ଓ ପଥରରେ ମୁଣ୍ଡକୁ ଛେଚି ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଛି ହତ୍ୟାକାରୀ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଶୁକ୍ଲାଭଟା ଗାଁରେ। କୌଣସି ଏକ ରୋଗରେ ଏହି ଗାଁର କରୁଣା ନାୟକଙ୍କ ସମ୍ପର୍କୀୟ ମୃତ୍ୟୁବରଣ କରିବା ପରେ ଗୁଣିଗାରେଡ଼ିର ସନ୍ଦେହ ଘନୀଭୂତ ହେବାକୁ ଲାଗିଲା। ଆଉ ସେହି ଗାଁର ମକର ନାୟକଙ୍କ ଉପରେ ସନ୍ଦେହ କଲେ କରୁଣା ନାୟକ। ସନ୍ଦେହ ଏତେ ତୀବ୍ରତର ହେଲା ଯେ ମକରଙ୍କୁ ଧମକ ଚମକ ଦେଲେ କରୁଣା। ଗୁରୁବାର ସନ୍ଧ୍ୟାରେ କରୁଣା ନାୟକ ମକର ନାୟକଙ୍କୁ ଧମକ ଦେବା ସହ ଗାଁ ପାଖ ଏକ ବିଲରେ ମାରଧର କରିଥିବା କୁହାଯାଉଛି। ପରେ ସେ ଏକ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିବା ସହ ପଥରରେ ଛେଚି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ପରେ କରୁଣା କୁଆଡ଼େ ହାତରେ ଠେଙ୍ଗା ଧରି ଗାଁ ଦାଣ୍ଡରେ ସେ ମକରକୁ ହତ୍ୟା କରିଛନ୍ତି ବୋଲି କହି ବୁଲିଲେ। ଆଉ କରୁଣାଙ୍କର ଏଭଳି ବାତୁଳାମି ମୃତ ମକର ନାୟକର ଭାଇ ନକୁଳର କାନରେ ପଡ଼ିଥିଲା। କିଛି ସାଙ୍ଗକୁ ଧରି ନକୁଳ ପହଞ୍ଚି ଯାଇଥିଲା ଗାଁ ଦାଣ୍ଡରେ। ସାଙ୍ଗଙ୍କ ସହିତ ମିଶି ନକୁଳ କରୁଣାକୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ପରେ ପୋଲିସ ଦୁଇଟି ଯାକ ମୃତଦେହ ଜବତ କରିବା ସହ ନକୁଳକୁ ଗିରଫ କରିଛି। ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦକ୍ଷକ ନ୍ୟୁଜ୍।